କଥା ଯେ କଳିଙ୍ଗ ରଥ ସହିତ ବହୁତ ସ୍ମୃତି ଜଡ଼ିତ ଏବଂ ସେଇଟା ଥିଲା ବିଜୁବାବୁଙ୍କର ମୋଷ୍ଟ ଫେଭରେଟ୍ ଗାଡ଼ି। ଏବଂ ସେ ଯେତେବେଳେ ଯୁଆଡ଼େ ଯାଆନ୍ତି, ସେଇ ଗାଡ଼ିରେ ବସନ୍ତି ଏବଂ ସବୁବେଳେ ବିଜୁବାବୁ ଅନ୍ୟ ନେତାମାନଙ୍କ ଭଳିଆ ପଛ ସିଟ୍ରେ ନ ବସି ଆଗ ସିଟ୍ରେ ବସନ୍ତି। ଯେତେବେଳେ ତାଙ୍କର ନିର୍ବାଚନ ବେଳେ ବା ଅନ୍ୟ ସମୟରେ ଯେତେ ସବୁ ଲୋକ ତାଙ୍କୁ ଦେଖା କରିବାକୁ ଆସନ୍ତି, ସେ ସେଇ ଗାଡ଼ିରେ ବସିକିରି ଅଧିକାଂଶ ଲୋକଙ୍କ ସହ ଦେଖା କରନ୍ତି। ଦୀର୍ଘ ଦିନ ଧରିକିରି ସେମିତି ପଡ଼ିଥିଲା। ସେ ନବୀନ ନିବାସରେ ପଛପଟେ ଗୋଟେ ଗ୍ୟାରେଜ ଅଛି, ସେ ଗ୍ୟାରେଜରେ ରହିଥିଲା ଏବଂ ସେ କଳିଙ୍ଗ ରଥ କଥା ପ୍ରାୟ ସମସ୍ତେ ଭୁଲି ଯାଇଥିଲେ। ଖୁସିର କଥା ଯେ ସେ କଳିଙ୍ଗ ରଥ ପୁନର୍ବାର ତାକୁ ଚାଲୁ କରାଯାଇଛି ଏବଂ ତାକୁ ବର୍ତ୍ତମାନ ସର୍ଭିସ୍ କରାଯାଇକରି ତାକୁ ବର୍ତ୍ତମାନ ରେଡ଼ି କରାଯାଉଛି। ଏବଂ ସେ କଳିଙ୍ଗ ରଥ ନିଶ୍ଚିତ ଭାବରେ ଏବଂ ବିଜୁ ଜନତା ଦଳ ପାଇଁ ଗୋଟେ ବିଜୟର ରଥ ହେବ, ସେଥିରେ ସନ୍ଦେହ ନାହିଁ।